ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ହୋହାଲ୍ଲା ଓ ହଙ୍ଗାମାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ସାର ଦୁର୍ନୀତି ଅଭିଯୋଗରେ ପ୍ରଶ୍ନୋତ୍ତର କାଳ ବାତିଲ କରି ଆଲୋଚନା ପାଇଁ ଦାବି କରିଥିଲେ। ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲେ। ରାଜ୍ୟରେ ସାର ସମସ୍ୟା ଉତ୍କଟ ହୋଇଛି ବୋଲି ଅଭିଯୋଗ କରିଥିଲା ଦଳ। ଏହାକୁ ନେଇ ରାଜରାସ୍ତାରେ ଏବେ ଚାଷୀମାନେ। ରାଜ୍ୟରେ 60% ଚାଷୀଙ୍କ ଫସଲ ମଧ୍ୟ ନଷ୍ଟ ହୋଇଛି। ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଦାବି କରିଥିଲା। ଚାଷୀ କଥା ଆଲୋଚନା ନ କରି ଅନ୍ୟ କଥା ଆଲୋଚନାର ଲାଭ କ'ଣ ବୋଲି କହିଥିଲା ବିଜେଡି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ମଧ୍ୟ ତାତିଥିଲେ ବିରୋଧୀ। ଯେହେତୁ ସାରା ରାଜ୍ୟରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କଲାଣି, ଉପାନ୍ତରୁ ଉପକୂଳ ସବୁଠି ସାର ପାଇଁ ଚାଷୀଙ୍କର ହନ୍ତସନ୍ତ ହେବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ରାତି ଅଧରୁ ବିଭିନ୍ନ ସ୍ଥାନରେ ସମବାୟ ସମିତି କେନ୍ଦ୍ରରେ ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କେଉଁଠି ଆଧାର କାର୍ଡ ପକେଇକି ଲାଇନରେ ଛିଡ଼ା ହେଉଛନ୍ତି ତ ପୁଣି କେଉଁଠି ବ୍ୟାଗ୍ ପକେଇ ନିଜର ଉପସ୍ଥିତିକୁ ଜାହିର କରୁଛନ୍ତି। କିନ୍ତୁ ଯେତିକି ସାର ଆସୁଛି ବା ଯେତିକି ବସ୍ତା ସାର ଆସୁଛି, ତାଠାରୁ 10 ଗୁଣା ଅଧିକ ଚାଷୀଙ୍କ ସଂଖ୍ୟା ସେଇ ପଞ୍ଚାୟତରେ ଦେଖିବା ପାଇଁ ମିଳୁଛି। ଫଳରେ ବାଧ୍ୟ ହୋଇ ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ମଧ୍ୟ ମିଳିପାରୁନାହିଁ ଏବଂ ଚାଷୀମାନେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ଆଜି ଚାଷୀମାନଙ୍କୁ ସାର ମିଳିବ, କାଲି ସାର ଦିଆଯିବ, ଏଭଳି ଅନେକ କଥା କହି ରାଜ୍ୟ ସରକାର ଚାଷୀଙ୍କୁ ଭଣ୍ଡାଉଛନ୍ତି। ତେଣୁ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟର ବଡ଼ ପ୍ରସଙ୍ଗ। ଚାଷୀମାନଙ୍କୁ ସାର ମିଳୁନାହିଁ। ଏହି ପ୍ରସଙ୍ଗ ଯେତେବେଳେ ରାଜ୍ୟ ସରକାରଙ୍କ ସାମ୍ନାରେ ଉଠାଇଛନ୍ତି ବିରୋଧୀ ଦଳ, ତେବେ ସରକାର ଏ ପ୍ରସଙ୍ଗରେ କିନ୍ତୁ କୌଣସି ଆଲୋଚନା କରିବା ପାଇଁ ଚାହିଁ ନାହାନ୍ତି। ତେବେ କ'ଣ ପାଇଁ ସରକାର ଆଲୋଚନା କରିବା ପାଇଁ ଇଚ୍ଛୁକ ନୁହନ୍ତି? କ'ଣ ସାର ଏବଂ ଚାଷୀ ରାଜ୍ୟର ବଡ଼ ପ୍ରସଙ୍ଗ ନୁହନ୍ତି କି? ଚାଷୀଙ୍କୁ ସବୁକିଛି ଦେବା ପାଇଁ ବା ଚାଷୀଙ୍କ ଲାଭ ପାଇଁ ସରକାର ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଲେ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଅବହେଳିତ ହେଉଛନ୍ତି ଚାଷୀମାନେ। ରାଜ୍ୟର ତମାମ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ପ୍ରତାରଣାର ଶିକାର ହେଉଛନ୍ତି। ରାତି ଅଧରୁ ଲମ୍ବା ଲାଇନ୍ ସମବାୟ ସମିତି ସାମ୍ନାରେ ଦେଖିବା ପାଇଁ ମିଳୁଛି। ଉପାନ୍ତରୁ ଉପକୂଳ ସବୁଠି ଗୋଟିଏ ସମସ୍ୟା, ଚାଷୀମାନେ ସାର ଅଭାବକୁ ସାମ୍ନା କରୁଛନ୍ତି। କେବଳ ସାର ଅଭାବ କାହିଁକି, କଳା ବଜାରୀ ମଧ୍ୟ ସାରର ହେଉଛି, ଯଦ୍ୱାରା କି ଉଚ୍ଚା ଦାମ ଦେଇକି ଚାଷୀ ସେସବୁ ସାର କିଣିବାରେ ସକ୍ଷମ ହୋଇପାରୁନାହିଁ। ଏ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ଦଳ ଆଲୋଚନା କରିବା ପାଇଁ ଚାହିଁଥିଲେ। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ଫଳରେ ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲି ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏ କଥାକୁ ଗ୍ରହଣ କରିବା ଉଚିତ। ଆଲୋଚନା କରିବା ପାଇଁ 10-15 ମିନିଟ୍ରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।
ସରକାର ନିଜେ କହୁଛନ୍ତି ସାର ମହଜୁଦ ଅଛି, ସରକାର ନିଜେ କହୁଛନ୍ତି ସାରର କଳାବାଜାରୀ ଅଛି। ସରକାରଙ୍କୁ ଲାଜ ଲାଗିବା ଦରକାର ଯେ ଯଦି ଆପଣଙ୍କ ପାଖରେ ସାର ମହଜୁଦ ଅଛି, ସାର କାହିଁକି ଲୋକଙ୍କ ପାଖରେ ପହଞ୍ଚୁନାହିଁ? ଆଜିକୁ 15 ଦିନ ହେଲା ଚାଷୀ ସାର ପାଇଁକିରି କାନ୍ଦୁଛି, ବିଲରେ ନ ରହିକି ରାଜରାସ୍ତାରେ ବସିଛି। ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ଆପଣ ବିଧାନସଭା ଆରମ୍ଭ ହେଲା ପର୍ଯ୍ୟନ୍ତ ତାର ସମାଧାନ କରିପାରିଲେ ନାହିଁ, ଆଜି ନିଜେ ହାତ ଟେକି ଦେଉଛନ୍ତି। ଅର୍ଥାତ୍ ସରକାରଙ୍କ ପାଖରେ ନିୟନ୍ତ୍ରଣ ନାହିଁ, କଳାବଜାରୀଙ୍କ ପାଖରେ ନିୟନ୍ତ୍ରଣ ଅଛି। ସରକାରଙ୍କର ବିଭାଗ ନିଜେ କଳାବଜାରୀଙ୍କ ସହିତ ସମ୍ପୃକ୍ତ ଅଛି। ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରର ଅଂଶ ବିଶେଷ। ମୁଁ ଆପଣଙ୍କୁ କହୁଛି, ଆ ପଛରେ ଜାଣି ଶୁଣିକି ସାରକୁ ଚିପି ଦିଆଯାଉଛି, ଯେମିତି ସାର ଲୋକଙ୍କ ପାଖରେ ପହଞ୍ଚିବ ନାହିଁ।
ସାର ନ ପହଞ୍ଚିଲେ, ଚାଷୀଙ୍କ ପାଖରେ ନ ପହଞ୍ଚିଲେ ଧାନ ଉତ୍ପାଦନ କମିବ। ଧାନ ଉତ୍ପାଦନ କମିଲେ ଧାନ କିଣାର ଝାମେଲାରୁ ସେମାନେ ବର୍ତ୍ତିଯିବେ। ଧାନ କିଣିବାକୁ ଚାହୁଁନାହାନ୍ତି। 800 ଟଙ୍କା ଇନପୁଟ ସବସିଡି ଘୋଷଣା କରିଦେଇଛନ୍ତି। ଯେହେତୁ ଉତ୍ସାହରେ ଅଧିକ ଚାଷୀ ଧାନ ବର୍ତ୍ତମାନ ଉତ୍ପାଦନ କରୁଛନ୍ତି, ଯେଉଁଟା ରବି ଋତୁରେ ଆପଣମାନେ ଦେଖିଲେ ଯେ ଧାନ ଯେତିକି ଉତ୍ପାଦନ ହେଲା କିଣିପାରିଲେ କି? 50 ଭାଗରୁ ଅଧିକ ଧାନ ବିକ୍ରି ହେଇପାରିଲା ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଯଦି ଖରିଫ ଋତୁରେ ଅଧିକ ଧାନ ଉତ୍ପାଦନ ହେଇଯିବ, ତାଙ୍କ ପାଖରେ ଧାନ କିଣିବା ପାଇଁ ଅର୍ଥର ଅଭାବ ଅଛି, ଧାନକୁ ମହଜୁଦ ରଖିବା ପାଇଁ ଜାଗାର ଅଭାବ ଅଛି ଏବଂ ଏଫ୍ସି ମଧ୍ୟ ଧାନ କିଣିବାକୁ, ତାଙ୍କଠୁ ଚାଉଳ ନେବାକୁ ପ୍ରସ୍ତୁତ ନୁହେଁ। ତେଣୁ ସେମାନେ ଜାଣି ଶୁଣିକି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, କମ୍ ସାର ଦେବା, କମ୍ ଧାନ ଉତ୍ପାଦନ ହେବ, କମ୍ ଧାନ କିଣିବା।
ଆଜି ଚାଷୀ ରାଜରାସ୍ତାରେ ବୁଲୁଛି, ସାର କଳାବଜାରୀ ହେଉଛି ଏବଂ ସେ କଳାବଜାରୀରେ ଦଳୀୟ ଲୋକମାନେ ମଧ୍ୟ ଲିପ୍ତ ଅଛନ୍ତି ଏବଂ ଓଡ଼ିଶାରେ ଏଭଳି ପରିସ୍ଥିତି ବିଗତ ବର୍ଷରେ କେବେ ଦେଖାଦେଇନଥିଲା। ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏବଂ ଓଡ଼ିଶାର ଚାଷୀ ସମାଜ ବୁଝିସାରିଲେଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କେତେ ଦୂର ଚାଷୀଙ୍କ ପାଇଁ ତା ହୃଦୟରେ ଦରଦ ରହିଛି। ବା ମୁଁ ତ କହିବି ସିମ୍ପଲି ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର।
ଚାଷୀ ଆଜି ହାହାକାର ସୃଷ୍ଟି ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନି ଏବଂ ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି ସାର ପାଇଁ, ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ଆଲୋଚନା ହେଇଥିଲେ ସରକାର ସଚେତନ ହେଇଥାନ୍ତେ ଏବଂ ଚାଷୀଙ୍କୁ ସାର ମିଳିଥାନ୍ତା। ବିଧାନସଭା ଚାଲୁ, ଆଲୋଚନା ହଉ, ଆଲୋଚନା ହେଲେ ତାର ନିର୍ଯାତନା ବାହାରିବ, ତାର ନିଷ୍କାସନ ହେବ।
ତେବେ ବିଜେଡି କଂଗ୍ରେସ ଉଭୟ ଦଳ ଚାହୁଁଛନ୍ତି ଯେ ଗୃହ ଚାଲୁ, କିନ୍ତୁ ଚାଷୀମାନଙ୍କ ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ଦଳ ଯେହେତୁ ଚାହିଁଛି, ସେ ପ୍ରସଙ୍ଗରେ ସରକାର କାହିଁକି ଆଲୋଚନା କରିବା ପାଇଁ ଇଚ୍ଛୁକ ନାହାନ୍ତି, ତାକୁ ନେଇକି ଆପଣମାନେ ମତାମତ ଶୁଣୁଥିଲେ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ଅଧିବେଶନର ଦ୍ୱିତୀୟ ଦିନ ଥିଲା ଏବଂ ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହୁଲସ୍ତୁଲ, କିନ୍ତୁ ଆମେ ଯଦି ସାରା ରାଜ୍ୟର ଚାଷୀମାନଙ୍କ ସମସ୍ୟାକୁ ଦେଖିବା, ଉପାନ୍ତରୁ ଉପକୂଳ ସବୁଠି ସାର ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଏହି ସମସ୍ୟାକୁ ଜାଣି ସରକାର କେମିତି ବା କ'ଣ ପାଇଁ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ରାଜ୍ୟରେ ଗୋଟେ ବିଚିତ୍ର ବ୍ୟବସ୍ଥା ଚାଲିଛି। କାରଣ ଯେଉଁ କଥାକୁ ଏ କଥାଟିକି ବାରମ୍ବାର କହୁଛନ୍ତି ବିଜେଡ଼ିର ବିଧାୟକମାନେ ଏବଂ କଂଗ୍ରେସର ବିଧାୟକମାନେ, ଏଇଥିପାଇଁ କହୁଛନ୍ତି ଯେତେବେଳେ ଚାଷୀ ରାଜରାସ୍ତାରେ ଅଛନ୍ତି, ସାର ପାଉନାହାନ୍ତି, କୀଟନାଶକ ପାଉନାହାନ୍ତି, ଲଢ଼େଇ କରୁଛନ୍ତି, ଗୁହାରି କରୁଛନ୍ତି, ତାପରେ ମଧ୍ୟ ୟୁରିଆ ସାର ସେମାନଙ୍କୁ ମିଳୁନାହିଁ ଚାଷ ପାଇଁ। ଏବଂ ଅନ୍ୟପଟେ ସରକାର କହୁଛନ୍ତି ଯେ ସାର ସଫିସିଏଣ୍ଟ ମହଜୁଦ ଅଛି। ଯଦି ସାର ସରକାରଙ୍କ କଥା ଅନୁସାରେ ଆବଶ୍ୟକ ଅନୁସାରେ ସାର ରାଜ୍ୟରେ ମହଜୁଦ ଅଛି, ତେବେ ଚାଷୀଙ୍କ ପାଖରେ କାହିଁକି ପହଞ୍ଚୁନାହିଁ? ଏ କଥାକୁ ନେଇକି ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିଜେଡ଼ିର ବିଧାୟକମାନେ ପ୍ଲାକାର୍ଡ଼ ଧରିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ଗୃହରେ ପ୍ରତିବାଦ କରିଛନ୍ତି ଯେ ଗୃହର ସବୁ କାର୍ଯ୍ୟକୁ ବନ୍ଦ କରିକି ଚାଷୀ ପ୍ରସଙ୍ଗରେ, ସାର ସଙ୍କଟ ପ୍ରସଙ୍ଗରେ, ସାର କଳାବଜାରୀ ପ୍ରସଙ୍ଗରେ ଆଲୋଚନା କରାଯାଉ। କାରଣ ଓଡ଼ିଶାରେ ହେଉଛନ୍ତି 70 ଭାଗ ଚାଷୀ, ଚାଷ ଉପରେ ଅନେକ ଲୋକ, 70 ଭାଗ ଲୋକ ନିର୍ଭର କରୁଛନ୍ତି। ତେଣୁ ସରକାର ଯେଉଁ କଥା ବର୍ତ୍ତମାନ କହୁଛନ୍ତି ଯେ ସାର ଅଛି, ତାହେଲେ ସାର କାହିଁକି ଚାଷୀ ପାଉନାହାନ୍ତି, ସେ କଥା ଆଲୋଚନା ହେଉ, ସରକାରୀ ପକ୍ଷ ମତ ରଖନ୍ତୁ, ବିରୋଧୀ ପକ୍ଷ ମତ ରଖନ୍ତୁ ଏବଂ ଚାଷୀଙ୍କ ସମସ୍ୟା ଦୂର ହେଉ। କିନ୍ତୁ ଯଦି ଦେଖିବେ, ମାତ୍ର 4 ମିନିଟ୍ ଭିତରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଗଲା ଏବଂ ବାହାରେ, ଗୃହ ବାହାରେ ବିଜେଡ଼ିର ବିଧାୟକମାନେ କହିଛନ୍ତି ଯେ ସରକାର ଚାଷୀ ମାରଣ ନୀତିକୁ ଆପଣେଇଛନ୍ତି ଏବଂ ଯେଉଁ କଳାବଜାରୀ ହେଉଛି ବୋଲି ଯୋଗାଣ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ସରକାର ନିଜେ ମାନିଛନ୍ତି। ତେଣୁ ସରକାରଙ୍କ ମଧୁଚନ୍ଦ୍ରିକାରେ ଏ କଳାବଜାରୀ ହେଉଛି ଏବଂ ସେଥିରେ ସରକାର ଲାଭବାନ ହେଉଛନ୍ତି, ଚାଷୀ କ୍ଷତିରେ ଚଉଛନ୍ତି ଏବଂ ଚାଷୀଙ୍କ ବିରୁଦ୍ଧରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି ସରକାର, ଯେଉଁଥିପାଇଁ କି ଚାଷୀ ଚାଷ ସମୟରେ ଧାନ ପାଉନି। କଂଗ୍ରେସ ମଧ୍ୟ ସେ କଥାକୁ ନେଇକି ସ୍ୱର ମିଳାଇଛି, କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା। ତେଣୁ ରାଜ୍ୟରେ ଯେଉଁଭଳିଆ ଭାବରେ ସାର ସଙ୍କଟ ଦେଖାଦେଇଛି, ଘୋର ଅଭାବ ଦେଖାଦେଇଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଏ କଥାକୁ ନେଇକି ବିଜୁ ଜନତା ଦଳ 15 ତାରିଖ ଦିନ କହୁଛି ଯେ ଆନ୍ଦୋଳନ କରିଥିଲା ଏବଂ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲା। ସରକାର କହୁଛନ୍ତି ସାର ଅଛି ବୋଲି, ତାହେଲେ କାହିଁକି ଚାଷୀ ସାର ପାଉନାହାନ୍ତି? ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ବିଧାନସଭାରେ ବିରୋଧୀ ଶାସକ ଦଳକୁ ଘେରିଛନ୍ତି, ପ୍ରଶ୍ନ କରୁଛନ୍ତି ଏବଂ ଶାସକ ଦଳ ଆକୁ ମୁକାବିଲା କରିବା ପାଇଁ ବୋଧେ ପ୍ରସ୍ତୁତ ନାହିଁ, ଯେଉଁଥିପାଇଁ କି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ଠିକ୍ ଅଛି, ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ମହାପାତ୍ର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ। ସାର ପାଇଁ କିଭଳି ଭାବରେ ଆଜି ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ଗୃହ ହୁଲସ୍ତୁଲ ହୋଇଛି ଏବଂ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆଲୋଚନା ପାଇଁ ସରକାରଙ୍କୁ କହୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ ଓଲଟା ଜବାବ ରଖୁଛନ୍ତି ମନ୍ତ୍ରୀ ଯେ ରାଜ୍ୟରେ ସାର ମହଜୁଦ ଅଛି। ଏ ଯୁକ୍ତିକୁ ନେଇକି ବର୍ତ୍ତମାନ ଚାଷୀ ମହଲରେ ମଧ୍ୟ ଅସନ୍ତୋଷ ଉପୁଜିଛି।